ବିଜେଡିକୁ ଭୟଭୀତ କଲାଣି ଏକ୍ଜିଟ୍ ପୋଲ୍ ରିପୋର୍ଟ। ଶୁଖିଗଲାଣି ବିଜେଡି ନେତାମାନଙ୍କର ମୁହଁ, ଟଳମଳ ହେଲାଣି ମୁଖ୍ୟମନ୍ତ୍ରୀଙ୍କ ସିଂହାସନ। ଏପଟେ ଦୁବାଇରେ ହଲିଡେ ମନାଉଛନ୍ତି ଶ୍ରିମୟୀ ମିଶ୍ର। ସରିଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ସରିବାର କେଇ ଘଣ୍ଟା ପରେ ଏକ୍ଜିଟ୍ ପୋଲ୍ ବା ଭୋଟ ବାହୁଡ଼ା ମତ ପ୍ରକାଶ ପାଇଛି। ବିଭିନ୍ନ ଏଜେନ୍ସି ଓ ନ୍ୟୁଜ୍ ଚ୍ୟାନେଲ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସହ ଅଧିକାଂଶ ରାଜ୍ୟରେ ବହୁମତ ପାଇବା ନେଇ ଆକଳନ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏକ୍ଜିଟ୍ ପୋଲ୍ ଅନୁସାରେ ପଶ୍ଚିମବଙ୍ଗ ପରି ଓଡ଼ିଶାରେ ମଧ୍ୟ ଭାଜପା ଅଧାରୁ ଅଧିକ ସିଟ୍ ଜିତି ଲୋକସଭାରେ ରେକର୍ଡ କରିବ ବୋଲି ଅନୁମାନ କରାଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାରେ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଲୋକସଭା ଆସନ ସଂଖ୍ୟା 21 ଥିବାବେଳେ ବିଧାନସଭା ଆସନ ରହିଛି 147। ତେବେ ଶନିବାର କରାଯାଇଥିବା ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି ଯେ ଭାଜପା ଲୋକସଭାରେ 13ଟି ସିଟ୍ ପାଉଥିବା ବେଳେ ବିଜେଡିକୁ 7ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ତେବେ ଏହି ଏକ୍ଜିଟ୍ ପୋଲ୍ର ରିପୋର୍ଟ ଦେଖି ବିଜୁ ଜନତା ଦଳର ନିଦ ହଜିବାରେ ଲାଗିଛି। ଦଳୀୟ ନେତା ନେତ୍ରୀମାନଙ୍କ ମୁଣ୍ଡ ବିନ୍ଧିଲାଣି, ମୁଖ୍ୟମନ୍ତ୍ରୀଙ୍କ ଆସନ ଟଳମଳ ହେଲାଣି। ଆଉ ଏଭଳି ପରିସ୍ଥିତିରେ ଶ୍ରିମୟୀ ମିଶ୍ରଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବା ସାମ୍ନାକୁ ଆସୁଛି। ଫଟୋଗୁଡ଼ିକ ଦେଖି ଲାଗୁଛି ସେ ଦୁବାଇରେ ଛୁଟି ମନାଉଛନ୍ତି ଆଉ ବହୁତ ଖୁସି ମଧ୍ୟ ଅଛନ୍ତି। ତେବେ ଆସନ୍ତାକାଲି ଆସିବ ନିର୍ବାଚନ ଫଳାଫଳ। ତେବେ ଏଭଳି ପରିସ୍ଥିତିରେ ଦଳ ସହ ନ ରହି ଦୁବାଇରେ ବୁଲିବା କେତେ ଦୂର ଠିକ୍ ବୋଲି ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।